ସେ ବି ପ୍ରିପେୟାର ଯିବା ପାଇଁ ଅଫିସ୍।
ଇଲୋ ହେଇଲୋ, ଇଏ ଭିଡ଼ିଓ କରୁଛି।
ଫ୍ରେଣ୍ଡସ୍, ଆମର ସକାଳୁ ଏବେ ରେଡ଼ି ହେଇଗଲା ଖାଇବା। ଆଉ ଆମର ସକାଳ ଖାଇବା ଏଇଠି ଏବେ ରାଜଶ୍ରୀ ବସିଛନ୍ତି ଆଣିକିରି, ଆଉ ଖାଇବୁ ଏବେ। କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଜି ସକାଳ ଆମର ବ୍ରେକଫାଷ୍ଟ ଆଜି କ'ଣ ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏଇଟା ମୁଗ, ବୁଟ ଆଉ କାକୁଡ଼ି ପରି ଗୋଟେ ସାଲାଡ଼ ହେଇଛି। ଆଉ ଏଠି ବୋଉ ଗୋଟାଏ ଫଳ ଆଣିକି ଆଇଛି। ଦେଖନ୍ତୁ ଫୁଲ। ଆଉ ଏ ଫୁଲଟାର ନାଁ ଯେଉଁମାନେ ଜାଣିଛନ୍ତି ସେଇଟା କମେଣ୍ଟ କରିକି ଜଣେଇବେ। ଏ ଫୁଲର ନାଁ କେଉଁମାନେ ଜାଣିଛନ୍ତି ଜଣାପଡ଼ିବ।
ବହୁତ ଦିନ ପରେ ଫୁଲଟାକୁ ଦେଖିଲି।
ର ସେଟା ଇଏ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ଏ ଫୁଲ ନାଁ ନିଶ୍ଚୟ କମେଣ୍ଟରେ ଜଣେଇବେ ଏ ଫୁଲର ନାଁ କ'ଣ।
କଦଳୀ ଚୋପା ବୋଲି ଭାବିବେନି।
କ'ଣ ହେବେନି?
କଦଳୀ ଚୋପା ବୋଲି ଭାବିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁଣି ଆଉ ଗୋଟାଏ ଖାଇବା ଆସିଗଲା। ଏଇ ଗୋଟାଏ ଖାଇବା ସରୁ ସରୁ ଆଉ ଗୋଟାଏ ଖାଇବା ଆସିଗଲା। ଏତେ ଖାଇବା ଖାଇ ଖାଇକିରି ମଣିଷ ପୁରା ବିରକ୍ତ ହେଇଗଲାଣି। ଆପଣମାନେ କିନ୍ତୁ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କିଛି କରୁନାହାନ୍ତି। କାହିଁ କରୁନାହାନ୍ତି ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ଆମର ଏବେ ଦେଖାଉଛି, ରୁହନ୍ତୁ ଟିକେ ଅପେକ୍ଷା କର ବା। କ'ଣ ଆଣିକି ଆଇଛ ସକାଳୁ?
ଗରମ ଚା ପିଇବ ଯଦି ପିଅ।
ହେ, ଏଇଟା ସକାଳୁ ସକାଳୁ ଗରମ ଚା ଆଣିକି ଦେଉଛ? କଫି ଫଫି ଆଣିକି ଦେବା ପାଇଁ ଗରମ ଚା ଆଣିକି ଦେଉଛ।
2 ମିନିଟ୍ ରହୁନ, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ଏ ଚା ଫା ମୁଁ ପିଏନି, ମୁଁ ଜାଣିଛ ତମେ, ମୁଁ କଫି ଫଫି ପିଏ। ଚାହା ଆଣିକି ଦେଉଛ।
କ୍ୟାମେରା ପଛରେ ପିଅ, କ୍ୟାମେରା ଆଗରେ ଚା ପିଅନି।
ହଉ ହଉ।
Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଦେଖନ୍ତୁ, ପଛପଟେ ଯେଉଁ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି ସେ ହେଉଛନ୍ତି ମୁନାବାବୁ। ବର୍ତ୍ତମାନ ସେ ବି ପ୍ରିପେୟାର ଯିବା ପାଇଁ ଅଫିସ୍।
ଇଲୋ ହେଇଲୋ, ଇଏ ଭିଡ଼ିଓ କରୁଛି।
ଆଉ ଆମେ ଏବେ ଚାଲିଲୁ। ଆଜି ଦୀର୍ଘ 3-4 ଦିନ ପରେ ଟିକେ ଖରା ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୋରି କରି ଆଣିଥିବା ସଜନା ପତ୍ର କେମିତି ଆମର ଏବେ ଭଜା ହେବ। ଦେଖନ୍ତୁ, ଇଏ ହେଉଛି ସଜନା ପତ୍ର, ଇଏ ହେଉଛି କୁଲା, ଏଠି ପତ୍ର ବଛା ହେଉଛି। ଇଏ ହେଉଛନ୍ତି ସଜନା ଚୋରଣୀ।
ଶାଗ ଚୋରଣୀ।
ଆଉ ଶାଗ ଚୋରଣୀକି ସାହସ ଦେଇଥିବା ଲୋକ ବି ସବୁ ଏଠି ଆଭେଲେବଲ୍। ଆଉ ଏଠି ଆମର ଆଳୁ ଭଜା ହେଉଛି। ଆଉ ଏଇଟା ଆମର ପନିର ଛଣା ହେଇକି ଥୁଆ ହେଇଛି। ଆଉ ଏଠି ବୋଉ ରୋଷେଇ ଘର ଖୋଜୁଛି, ପାଉନି। ଏମିତି ସବୁ ଚାଲିଛି। ଆଉ କ'ଣ କରୁଛ?
ଶାଗ ଅଛି।
ଆଁ?
ଭାତ ଖାଉଛି।
ତମେ ଏମିତି ଶାଗ ବାଛ, ଚୋରି କରି ଆଣିକିରି ଏଠି ଶାଗ କରୁଛ?
ହଁ।
ଆଁ?
ଯୋଉମାନଙ୍କର ଶାଗ ଚୋରି କରିବା ଆସେନି, ମୋଠୁ ଶିଖ।
ଗୋଟେ ଗରମ ମସଲାଟେ ଆଣିକି ଆସନ୍ତୁ।
ଠିକ ଅଛି, ଅମୁଲ ବି ଆଣିବୁ।
ଅମୁଲ ଅଛି।
ହଁ।
ନା, ନଡ଼ିଆ ଭାଙ୍ଗି ରସ ଦେଇଦେବା।
ନଡ଼ିଆ ରସ ଦବନି, ସେ ରାଜଶ୍ରୀ ନଡ଼ିଆ ରସ ଭଲ। ଦେଖନ୍ତୁ, ଜୟ କଳା।
ଦେଖନ୍ତୁ, ଆମର ଏବେ ଭେଣ୍ଡି ମସଲା ହେଉଛି। ଆପଣମାନେ ତ କେବେ ଖାଇନଥିବେ ଭେଣ୍ଡି ମସଲା। ଆଜି ଆମର ଭେଣ୍ଡି ମସଲା ହେଉଛି। ଖାଇଲା ବେଳେ ଆପଣ ଦେଖିବେ ଆଉ କେମିତି ଲାଗୁଛି। ଆଉ ଥରେ ଟ୍ରାଏ କରନ୍ତୁ ନିହାତି।
ଦେଖନ୍ତୁ, ଆମର ଏବେ ଭେଣ୍ଡି ହେଇଛି। ଏଇଟା କ'ଣ ତିଆରି ହେବ?
ଭେଣ୍ଡି ମସଲା।
ଆମର ଏବେ ତିଆରି ହେଉଛି ଭେଣ୍ଡି ମସଲା ତିଆରି ହେଉଛି। ଏଠି ରୋଷେଇଆ ଲାଗିଛନ୍ତି। ଟମାଟୋ, ଭେଣ୍ଡି, ଆଉ ଏଇଟା ହେଉଛି ପିଠା ହେବ। ପିଠଉ ଥୁଆ ହେଇଛି। ଏମିତି ସବୁ ଚାଲିଛି। ଆଉ ଏଇଟା କ'ଣ?
ଏଇଟା ହେଉଛି ଧଣିଆ ପତ୍ର।
କ'ଣ ହେବ ସେଇଟା?
ତରକାରୀ ହବ।
ହଁ, କାମ ଦେଖନ୍ତୁ, ଆମର ଫ୍ରିଜ୍ ଖୋଲିକି ରାଜଶ୍ରୀ ଠିଆ ହେଇଛନ୍ତି ଏଠି। ଫ୍ରିଜ୍ ଭିତରେ ପଶିବା କଥା ଭାବୁଛନ୍ତି ବୋଧେ।
ଆଉ କ'ଣ ଭାବୁଛ, ଫ୍ରିଜ୍ ଭିତରେ ପଶିବ? ସବୁ କାଢ଼ିକି ଫ୍ରିଜ୍ ଭିତରେ ପଶିଯାଅ।
କାଢ଼ିକି ପଶିବି, ଖାଲି ଖୋଲୁଛି, ବନ୍ଦ କରୁଛି।
ଖାଲି ଖୋଲୁଛନ୍ତି, ବନ୍ଦ କରୁଛନ୍ତି। ଆମର ଏଇ ଯେଉଁ ଟମାଟୋ, ଏଇ ଯେଉଁ ଆଇଟମଟା ହେଉଛି, ଏଥିରେ ଏବେ ଗୁଡ଼ ପଡ଼ିବ।
ଗୁଡ଼ ନୁହଁ।
ଦେଖନ୍ତୁ। ଆଉ ଓହୋ, ଲଙ୍କା।
କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କା ପକା ହବ ଏବେ।
କୁହନ୍ତୁ, ଇଏ ଗୋଲିଆ ଲଙ୍କା ଆପଣମାନେ କେବେ ତ ଆଗରୁ
ଏଇଟା ପକାନା, ଏଇଟା ଚକଡ଼ି ଖିଆ ହବ। କଳା ଲଙ୍କା ବି ପକାନା, ଖାଲି ଧଳା ଲଙ୍କା ପକାଅ। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆମର ଏବେ ପଡ଼ିବ ଏଇଥିରେ ବୋଲିକି ରେଡ଼ି ହେଇଗଲା। ଆଉ ଏଠି ଝରକା ଖୋଲା ଅଛି, ପବନ ଆସୁଛି। ଏଠି ଉପରେ ପବନ ଯାଉଛି। ଆଉ ଏଠି କ୍ୟାମେରା ଦେଖନ୍ତୁ ମୁଁ ଧରିଛି। ମୋ ପରିସ୍ଥିତି ଦେଖନ୍ତୁ କ'ଣ ହେଲାଣି, ଝାଳ ନାଳ ଏତେ କ'ଣ। ଦେଖନ୍ତୁ, ଏମିତି ଝାଳ କେତେ ବାହାରୁଛି ମୋ ଦେହରୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି କୋବି ମସଲା ରେଡ଼ି ହେଇଯାଇଛି ଏବେ। ଆମର ସରି, ଭେଣ୍ଡି ମସଲା ରେଡ଼ି ହେଇଯାଇଛି।
କୋବି ନୁହଁ, ଭେଣ୍ଡି।
ଆଉ ଏବେ ଆମର ହେଉଛି ଏଠି ବତକ ପିଠା, ଚକୁଳି ପିଠା।
ରାଉଣ୍ଡ କେକ୍ ହଉଛି। Round cake.
ଆଉ ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ କଥା ଦୁଇ ଚାରି ପ୍ରକାର କୁହେ, ମୁଁ ଟିକେ ବୁଝିପାରେନି। ଆଉ ଦେଖନ୍ତୁ, ଏମିତି ଗୋଲ ଗୋଲ ପୁରା ସାଇଜ୍ ପିଠା ଆମର ଏବେ ହେଉଛି। ୱାଓ! ଆମର ଏଇ ଏକମାତ୍ର ଇଏ ଗୋଟେ ପିଠା, ଇଏ ବିଭିନ୍ନ ପ୍ରକାର ଖାଦ୍ୟ ହେଇପାରିବ ଏଥିରେ। ଇଏ ଦୋସା ବି ହେଇପାରିବ, ପିଠା ବି ହେଇପାରିବ, ଆଉ ରୋଲ୍ ବି ହେଇପାରିବ, ସବୁକିଛି ହେଇପାରିବ। ଏଥିରେ ହେଇକି ଥୁଆ ହେଇଛି। ଆଉ ଏଠି ପୁଣି ବନା ହେଉଛି। ଆଉ ଏଠି ପୁଣି ଆଗକୁ ବନା ହେବା ପାଇଁ ତାର ପିଠଉ ଏଠି ଥୁଆ ହେଇଛି। ଏମିତି ସବୁ। ଆଉ ଟ୍ୟାପ୍ରୁ ପାଣି ଟୋପା ଟୋପା ହେଇ ପଡ଼ୁଛି, ବନ୍ଦ କରିଦେବା। ଲାଇଟ୍ଟା ଏଠି ଜଳୁଛି, ଫ୍ୟାନ୍ଟା ଏଠି ବୁଲୁଛି। ଆଉ ଏଠି ତମେ କିଏ?
ହୁଁ।
ତମେ କିଏ?
ମୁଁ ହେଉଛି ମାଷ୍ଟର ସେଫ୍।
ଏଠି ମାଷ୍ଟର ସେଫ୍ ରୁଳଶ୍ରା ଦେବୀ ପିଠା କରୁଛନ୍ତି। ରାଜଶ୍ରୀଙ୍କ ଜାତକ ନାଁ ହେଉଛି ରୁଳଶ୍ରା।
ହଁ, ଠିକ୍ କହୁଛ।
ଆଜି ଗୋଟେ ନୂଆ ନାଁ ମୁଁ ରିଭିଲ୍ କଲି। ଗ୍ୟାସ୍ କମେଇ ଦିଅ ଟିକେ।
କମା ହେଇଛି।